ଦବିଲା ନଦୀବନ୍ଧ ଭୟରେ ଗ୍ରାମବାସୀ। ଲାଗି ରହିଛି ମୌସୁମୀ ବର୍ଷା। ହୀରାକୁଦରେ ପ୍ରଥମ ବନ୍ୟାଜଳ ବିଭିନ୍ନ ଦୟାନଦୀରେ ପ୍ରବେଶ କରିଛି, ଯାହାକୁ ନେଇ ଏବେ ଭୟଭୀତ ଡେଲାଙ୍ଗ ବ୍ଲକ ଓ କଣାସ ବ୍ଲକର ଜନସାଧାରଣ। ମିଳିଥିବା ସୂଚନା ମୁତାବକ, ଡେଲାଙ୍ଗ ବ୍ଲକର କଲ୍ୟାଣପୁର ପଞ୍ଚାୟତର ନୂଆହାଟଠାରେ ଦୟାନଦୀ ନଦୀବନ୍ଧ ଦବିବାରେ ଲାଗିଛି। କିଛିଦିନ ତଳେ ନୂଆହାଟଠାରେ ଦୟାନଦୀ ବନ୍ଧ ଦବିଥିବାର ଖବର ପାଇ ବିଭାଗୀୟ ଅଧିକାରୀମାନେ ବନ୍ଧ ପରିଦର୍ଶନ କରି ଯୁଦ୍ଧକାଳୀନ ଭିତ୍ତିରେ ନଦୀବନ୍ଧକୁ ସୁରକ୍ଷା ଦେବା ପାଇଁ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ବାଲି ବସ୍ତାଗୁଡ଼ିକ ଛପା ଯାଇଥିଲା ନଦୀବନ୍ଧରେ। ଲୋକଙ୍କ ମନରେ ଟିକେ ଭୟ କମିଥିଲା, କିନ୍ତୁ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ପୁନଃ 4 ଫୁଟ ନଦୀ ଭିତରକୁ ଖସି ଆସିଛି ନଦୀବନ୍ଧ, ଯାହାକୁ ନେଇ ଭୟରେ ତିନିଗୋଟି ବ୍ଲକ ଡେଲାଙ୍ଗ, କଣାସ ଓ ସତ୍ୟବାଦୀର ଜନସାଧାରଣ। ଯଦି ଘାଇ ହୁଏ, ତାହେଲେ ଡେଲାଙ୍ଗ, କଣାସ ଓ ସତ୍ୟବାଦୀ ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଗାଁ ହୋଇଯିବ ଜଳମଗ୍ନ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ଆମ ଉପରେ ତ ମୁଁ 1% ସନ୍ତୁଷ୍ଟ ନାହିଁ। ଆଉ କାମ ଯଦିଓ କାମ ହେବାର ଥିଲା, ବିଧାୟକ ମାନ୍ୟବର ପିପିଲି ବିଧାୟକ, ପୁରୀ ଜିଲ୍ଲା ସଭାପତି ମହୋଦୟ ଆସିକି ମଧ୍ୟ ବୁଲିକି ଯାଇଥିଲେ। ଯିବାର 15 ଦିନ ପର୍ଯ୍ୟନ୍ତ, 11 ଦିନ ପର୍ଯ୍ୟନ୍ତ ବି କାମ ଆରମ୍ଭ ହୋଇନଥିଲା। ଆପଣମାନଙ୍କ ମାଧ୍ୟମରେ ଆମେ ଏ କଥାଟାକୁ ପ୍ରଚାର ପ୍ରସାରଣ କରିବାରୁ ଯାହା ବି ହେଉ କାମ ଆରମ୍ଭ ହୋଇଛି। ସେ ଯାହା ବି କାମ ହେଇଛି, ସେ କାମ କୌଣସି ଭାବରେ ଠିକ୍ଠାକ୍ ନାହିଁ ବୋଲି ମୋ ନିଜସ୍ୱ ମତ ମୁଁ ଦେଉଛି, କାହା ମତରେ ମୁଁ ଦେଉନାହିଁ।
ବନ୍ୟାର ସ୍ଥିତି ବର୍ତ୍ତମାନ ସମ୍ଭାବ୍ୟ ଆଉ ଦିନେ 2 ଦିନ ଭିତରେ ବୋଧେ ବନ୍ୟା ସୃଷ୍ଟି ହେଇଯିବ। ଗଲା ଯେଉଁଭଳି କାମ କାର୍ଯ୍ୟକ୍ରମ ହେଉଛି, ଇଏ ତ ଧସି ଧସି ଚାଲୁଛି, ମଝିକି ନଦୀର ମଧ୍ୟଭାଗକୁ ପଳେଇଲାଣି। ତେଣୁ ଇଏ ମଧ୍ୟ ଅନୁମାନ ଘାଇର ସମ୍ପୂର୍ଣ୍ଣ ରୂପେ 100% ସିଓର ଘାଇ ହେବାର ସମ୍ଭାବନା ଅଛି।